ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ କ୍ରିଏଟିଭ୍ ଆଇଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟିଏ ସେୟାର କରିଛି ଟମାଟୋ ଚଟଣିର ରେସିପି, ଯେଉଁଟାକି ବହୁତ ଟେଷ୍ଟ ଲାଗେ ପିଠା କିମ୍ବା ରୁଟି, ପରଟା ସହ ଖାଇବାକୁ। ଭିଡ଼ିଓଟିକୁ ପୁରାପୁରି ଦେଖନ୍ତୁ, ଘରେ ଥରେ ବନାନ୍ତୁ ଏବଂ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଉଛି, ମୁଁ ଏଠି 4-5ଟି ଟମାଟୋ କାଟି ନେଇଛି, 2ରୁ 3ଟି ମିଡ଼ିୟମ୍ ସାଇଜ୍ର ପିଆଜ, 4ଟି ଶୁଖିଲା ଲଙ୍କା, ଆପଣ କଞ୍ଚା ଲଙ୍କା ନେଇପାରିବେ, ଅଳ୍ପ ଧନିଆ, 10ରୁ 12ଟି ରସୁଣ କୋଳ, ଅଳ୍ପ ଜିରା ବା 1 ଚାମଚ ଜିରା, ଅଳ୍ପ ଭୃସଙ୍ଗ ପତ୍ର। ପ୍ରଥମେ ଗ୍ୟାସ୍ ଅନ୍ କରି କରେଇ ବସାଇ ନେବା। କରେଇ ତାତିଲା ପରେ ସେଥିରେ 3ରୁ 4 ବଡ଼ ଚାମଚ ଆମେ ତେଲ ନେଇଯିବା। ତେଲ ଏଥିପାଇଁ ଟିକେ ଅଧିକ ଦରକାର, କାରଣ ଟମାଟୋ ଗୁଡ଼ିକ ପୁରାପୁରି ଭାବେ ତେଲରେ ହିଁ ଫ୍ରାଏ ହେବ। ବର୍ତ୍ତମାନ ତେଲ ଗରମ ହେଇ ଆସିଲାଣି, ତ ଆମେ ସେଥିରେ ନେଇଥିବା 1 ଚାମଚ ଜିରାକୁ ପକାଇ ନେବା। ଜିରା ଫୁଟି ଆସିଲାଣି, ବର୍ତ୍ତମାନ ଆମେ ସେଥିରେ ଶୁଖିଲା ଲଙ୍କା ଗୁଡ଼ିକୁ ପକାଇଦେବା। ଆପଣ ଚାହିଁଲେ କଞ୍ଚା ଲଙ୍କା ଏଥିରେ ୟୁଜ୍ କରିପାରିବେ, କିନ୍ତୁ ଶୁଖିଲା ଲଙ୍କା ନେବା ଦ୍ୱାରା ଟମାଟୋ ଚଟଣିର କଲର୍ ଟିକେ ରେଡ଼୍ ଆସିଥାଏ ବା ଲାଲ ଆସିଥାଏ। ରଖିଥିବା ଧନିଆକୁ ସେଥିରେ ଆଡ଼୍ କରିନେବା ଏବଂ ତେଲରେ ଫ୍ରାଏ କରିନେବା। ବର୍ତ୍ତମାନ ସେଥିରେ ଆମେ ରସୁଣ ଏବଂ ପିଆଜ ଗୁଡ଼ିକୁ ପକାଇ ନେବା ଏବଂ ପିଆଜର ରଙ୍ଗ ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିନେବା। ପିଆଜ ଅଳ୍ପ ଭାଜି ହେଲା ପରେ ଆମେ ସେଥିରେ ରଖିଥିବା ଭୃସଙ୍ଗ ପତ୍ର ଗୁଡ଼ିକୁ ଆଡ଼୍ କରିନେବା ଏବଂ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜ ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇ ଆସିଲାଣି, ବାଦାମୀ ରଙ୍ଗ ହେଇ ଆସିଲାଣି। ତ ଆମେ ସେଥିରେ ଟମାଟୋ ଗୁଡ଼ିକୁ ଆମେ ପକାଇ ନେବା ଏବଂ ଫ୍ରାଏ କରିନେବା। ଟମାଟୋର ପାଣି ଗୁଡ଼ିକ ମରିବା ପର୍ଯ୍ୟନ୍ତ ଆମେ ତାକୁ ତେଲରେ ଫ୍ରାଏ କରିବା। ବର୍ତ୍ତମାନ ଗ୍ୟାସ୍କୁ ଆମେ ହାଇ ଫ୍ଲେମ୍ରେ ରଖିବା, ଟମାଟୋର ପାଣି ବାହାରିବାକୁ ଦେବା ନାହିଁ, ଯାହାଦ୍ୱାରା ଟମାଟୋ ଚଟଣିର ଟେଷ୍ଟ ବଢ଼ିଆ ଆସିଥାଏ। ଦେଖନ୍ତୁ, ଟମାଟୋ ଗୁଡ଼ିକ ଆମର ଭଲ ଭାବରେ ତେଲରେ ଭାଜି ହୋଇସାରିଛି। ବର୍ତ୍ତମାନ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଏଇ ଟମାଟୋ ଫୁଟଣ ଗୁଡ଼ିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ୟାଙ୍କୁ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଅଳ୍ପ ପାଣି ଆମେ ସେଥିରେ ଆଡ଼୍ କରିନେବା ଏବଂ ଗ୍ରାଇଣ୍ଡିଙ୍ଗ କରିବା, ଯଦ୍ୱାରା ଆମକୁ ପିଠା କିମ୍ବା ରୁଟି ସହ ଖାଇବାକୁ ମଧ୍ୟ ଭଲ ଲାଗିବ ଅଳ୍ପ ପାଣିଆ ହେଲେ। ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଟମାଟୋ ଚଟଣି। ବର୍ତ୍ତମାନ ଏଥିରେ ଆମେ ଲୁଣ ପକାଇ ନେବା। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କଲା ସମୟରେ ମଧ୍ୟ ଲୁଣ ଆଡ଼୍ କରିପାରିବେ, କିନ୍ତୁ ମୁଁ ଗ୍ରାଇଣ୍ଡିଙ୍ଗ ହେଲା ପରେ ଲୁଣ ଆଡ଼୍ କରିଛି ଏଠି। ବର୍ତ୍ତମାନ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇ ନେବା ଏବଂ ଭଲ ଭାବରେ ମିଶାଇ ନେବା। ମାନେ ଆମେ ୟାକୁ ସର୍ଭ କରିନେବା ଗୋଟିଏ ପ୍ଲେଟ୍ ବା ତାଟିଆରେ।
ଗାର୍ନିସିଂ ପାଇଁ
ଫୁଟଣ ରେଡ଼ି କରିବା। ଆମେ ଅଳ୍ପ ତେଲ ନେଇଯିବା। ତେଲ ଗରମ ହେଲା ପରେ ଅଳ୍ପ ସୋରିଷ ଆମେ ଆଡ଼୍ କରିବା। ସେଥିରେ ଅଳ୍ପ ଭୃସଙ୍ଗ ପତ୍ର ଆମେ ଆଡ଼୍ କରିନେବା। ଅଳ୍ପ ଫ୍ରାଏ କଲା ପରେ ଗ୍ୟାସ୍ ବନ୍ଦ କରିଦେବା। ବର୍ତ୍ତମାନ ଗାର୍ନିସିଂ ପାଇଁ ଆମେ ଫୁଟଣ ଗୁଡ଼ିକୁ ଟମାଟୋ ଚଟଣି ଉପରେ ଆମେ ଢାଳି ନେବା। ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଛି ଆମର ଟମାଟୋ ଚଟଣି। ଆପଣମାନେ ଥରେ ଘରେ ବନାନ୍ତୁ, ଦେଖିବେ କିପରି ଟେଷ୍ଟ ଲାଗୁଛି। ଆଉ ଯଦି ଭଲ ଲାଗିଲା ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଟମାଟୋ ଚଟଣିର ଆପଣଙ୍କୁ ଏହି ରେସିପିଟି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ।